ବାତ୍ୟା ଅମ୍ଫାନ ସୁପର ସାଇକ୍ଲୋନ୍ର ପରିଣତ ହେଇସାରିଲାଣି ସମୁଦ୍ର ଭିତରେ। ଏନେଇକି ଏସ୍ଆରସିଙ୍କର ପ୍ରେସ୍ ବ୍ରିଫିଂ ବର୍ତ୍ତମାନ ଆପଣଙ୍କ ପାଖକୁ ନେଇଯାଉଛୁ।
ବକ୍ତବ୍ୟ ଆପଣମାନଙ୍କୁ ସୂଚନା ଦେବେ, ତାପରେ ପୁଣି ଆମେ ଯେମିତି ରେଗୁଲାର ବ୍ରିଫିଂ ଜାରି ରହୁଛୁ।
ଧନ୍ୟବାଦ ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କର ବହୁତ ମୂଲ୍ୟବାନ ସବୁ ସନ୍ଦେଶ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଆପଣମାନେ ଏ କାର୍ଯ୍ୟରେ ସହାୟତା କରୁଥିବା ଦୃଷ୍ଟିରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ଯେଉଁ ସାଇକ୍ଲୋନ୍ଟି ଆସୁଛି, ତା ବିଷୟରେ ଏସଆରସି ଆପଣଙ୍କୁ ରେଗୁଲାରଲି ଜଣାଉଛନ୍ତି। ମୁଁ ଏଠିକି ଦୁଇ ତିନିଟା ଜିନିଷ ପାଇଁ ଆପଣଙ୍କୁ ଆସି ତାଙ୍କ ସାଙ୍ଗରେ ଯୋଗ ଦେଲି। ପ୍ରଥମ କଥା ହେଲା ଯେ ଏଇ ସାଇକ୍ଲୋନ୍ଟି ଯେଉଁ ଭଳିଆ ଆସୁଛି, ଆମେ ତାକୁ ତୀକ୍ଷ୍ଣ ଅନୁଧ୍ୟାନ କରୁଛୁ ଏବଂ ଯେଉଁ ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ମହାପାତ୍ରଙ୍କ ସାଙ୍ଗରେ ଯୋଗାଯୋଗ କରି ଭାରତ ସରକାରଙ୍କର ସମସ୍ତ ବିଭାଗ ସାଙ୍ଗରେ ସମନ୍ୱୟ ରଖି ଆମର ପ୍ରିପାରେସନକୁ ସବୁଠୁ ହାଏଷ୍ଟ ଡିଗ୍ରୀ ଆମେ କରୁଛୁ। କୌଣସି ପ୍ରକାର ମାନେ ଯେଉଁ ଇମ୍ପୋର୍ଟାନ୍ସ ଆମେ ଦେବା କଥା, ଯଦି ଲ୍ୟାଣ୍ଡଫଲ୍ ଓଡ଼ିଶାରେ ହେଇଥାନ୍ତା, ସେଇଭଳିଆ ଇମ୍ପୋର୍ଟାନ୍ସ ୟାକୁ ଦିଆଯାଉଛି। ପ୍ରିପାରେସନ୍ର ପୁରା ଯେତିକି ଲେଭେଲ୍ ଅଛି, ତାକୁ ସବୁଠୁ ହାଏଷ୍ଟ ଡିଗ୍ରୀ ପ୍ରିପାରେସନ୍ ଆମେ କରୁଛୁ। ଏଟାକୁ ଆମେ ମୋଟେ ଲାଇଟଲି ନେଉନୁ। ଆମେ ଜାଣିଛୁ ଯେ ସାଇକ୍ଲୋନ୍ର ଯେଉଁ ଫୋରକାଷ୍ଟର ପ୍ରଣାଳୀ ଏବଂ ଯେଉଁ କ୍ୱାଲିଟି ଆସ୍ତେ ଆସ୍ତେ ବହୁତ ଭଲ ହେଇଯାଉଛି। ଅନେକ ପ୍ରକାର ମଡ଼େଲ ଅଛି ସାଇକ୍ଲୋନ୍ ଇଏ ଏବଂ ଆଇଏମ୍ଡିର ମଡ଼େଲିଂଟା ଆମେ ଦେଖିଛୁ ଭଲ ସଫଳ ଭାବରେ ହେଉଛି। କିନ୍ତୁ ଗତ ଆମର ଅଭିଜ୍ଞତା ଅଛି ଯେ ଗୋଟେ ଦୁଇଟା ସାଇକ୍ଲୋନ୍ କିଛି ସମୟରେ ଲାଷ୍ଟ ଆଡ଼କୁ ସମୟ ସମୟରେ ଅଫ୍ ଟ୍ରାକ୍ ହେଇଯାଆନ୍ତି। ତେଣୁ ଆମେ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମ ଠାରୁ ଗଜପତି ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାପାଳଙ୍କୁ ବାରମ୍ବାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ ରଖିକିରି ପ୍ରିପାରେସନ୍ ଆମେ ବହୁତ ଜୋରସେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏଇ 12 ଜଣ ଜିଲ୍ଲାପାଳଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ କରିକିରି ପୁରା ଅନୁଧ୍ୟାନ କରିଛନ୍ତି ଏବଂ ଆମର ଅଭିଜ୍ଞତା ଏଥିରେ ବହୁତ ଅଛି। ତେଣୁ ନିର୍ଦ୍ଦେଶଟି ପ୍ରତ୍ୟେକ ବହୁତ ଡିଟେଲ ହିସାବରେ ସମସ୍ତଙ୍କୁ ଯାଇଛି। ତା ଛଡ଼ା ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସବୁ ଅଫିସରମାନେ ଏଇ ଜିଲ୍ଲାରେ ତାଙ୍କର ପୁରୁଣା ଅଭିଜ୍ଞତା ଅଛି, ତାଙ୍କୁ ସେ ଜାଗାକୁ ପଠାଯାଇଛି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ। ମଧୁସୂଦନ ପାଢ଼ୀ ଯାଇଛନ୍ତି ବାଲେଶ୍ୱରକୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଓ କମର୍ସ। ସୁଶୀଲ କୁମାର ଲୋହାନୀ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ, ସିଏ ଯାଇଛନ୍ତି ଭଦ୍ରକ। Principal Secretary Industry and MSME ଯାଇଛନ୍ତି କେନ୍ଦ୍ରାପଡ଼ା। ଶାଶ୍ୱତ କୁମାର ମିଶ୍ର ଜଗତସିଂହପୁର ଯାଇଛନ୍ତି। କାଲି ଆମର ଆଉ ଗୋଟେ round video conference with all the officers ହେବ। ପ୍ରିପାରେଟରୀ ମିଟିଂ ମଧ୍ୟ ଦୁଇଟା ଆମେ ନେଇସାରିଲୁଣି। Cabinet Secretary, Union Home Secretary, NDMA ଆଉ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଯେଉଁ ଆମର ନ୍ୟାସନାଲ୍ କ୍ରାଇସିସ୍ ଗ୍ରୁପ୍ ଯେଉଁ ଅଛି, ଶନିବାର ଦିନ ଏବଂ ଆଜି ମଧ୍ୟ ଏହାର ରିଭ୍ୟୁ କରିଥିଲେ। ଏଥିରେ ଦୁଇଟା କଥା ଆମେ ଉଠେଇଲୁ। ଗୋଟେ କଥା ହେଉଛି ଯେ ଆମର ଯେଉଁ ଅଭିଜ୍ଞତା ଅଛି, ଆମେ ଦେଖିଛୁ ଯେ ଯେତେବେଳେ ୱିଣ୍ଡ ସ୍ପିଡ୍ 60-70 କିଲୋମିଟରରୁ 100 କିଲୋମିଟର ଭିତରେ ମଧ୍ୟ ଏଲ୍ଟି ଲାଇନ୍ ବହୁତ ଡ୍ୟାମେଜ୍ କରେ। ତେଣୁ ଏଲ୍ଟି ଲାଇନ୍ ପାଇଁ ଆମେ ସଫିସିଏଣ୍ଟ ଗ୍ୟାଙ୍ଗମେନ୍ ଯଦିଓ ରଖିଛୁ, ଆମେ ଦେଖିଛୁ ଯେ ବର୍ତ୍ତମାନ କୋଭିଡ଼-19 ପାଇଁ ମଧ୍ୟ ଗୋଟେ ସ୍ଲାଇଟଲି ଏବନର୍ମାଲ ସିଚୁଏସନ୍ କ୍ରିଏଟ୍ ହେଇଛି। ତେଣୁ ଭାରତ ସରକାରଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ବି ରେଡ଼ି ଥାଆନ୍ତୁ, ଯଦି କ୍ଷୟକ୍ଷତି ଦେଖିଲା ପରେ କେନ୍ଦ୍ର ସରକାରଙ୍କର ଯେଉଁ ଏନ୍ଟିପିସି ଆଉ ପାୱାର ଗ୍ରିଡ୍ ଅଛି, ତାଙ୍କୁ ମଧ୍ୟ ଯେମିତି ଫନିରେ ଆମେ ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକରି ପାୱାର ରେଷ୍ଟୋରେସନ୍ ଗୋଟିଏ ମାସ ଭିତରେ କରିପାରିଥିଲୁ, ତା ପାଇଁ ଏବେ ଫିଲ୍ଡରେ ଆପଣଙ୍କୁ ଏସଆରସି ସୂଚେଇ ଦେବେ କ'ଣ କ'ଣ ସବୁ ଆମେ ପ୍ରିପାରେସନ୍ କରିଛୁ। ରୋଡ଼ ଡିସରପ୍ସନ୍କୁ ବହୁତ ଶୀଘ୍ର ଆମେ ତାକୁ ରୋଡ଼ର ଯେଉଁ କଣ୍ଟିନ୍ୟୁଟି କରିବା ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ ଆଉ ଆରଡି ଡିପାର୍ଟମେଣ୍ଟ ଆଉ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ୟା ଛଡ଼ା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲୋକମାନଙ୍କୁ ମଧ୍ୟ ପ୍ରି ପୋଜିସନ୍ କରାଯାଇଛି। ତେଣୁ ମୁଖ୍ୟତଃ ମୁଁ ଏଥିପାଇଁ ଆପଣ ଏଇ ଯେଉଁ ପ୍ରେସ୍ କନଫରେନ୍ସରେ ଆସିକି ଜଏନ୍ କଲି ଯେ କହିବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ସାଇକ୍ଲୋନ୍ଟାକୁ ବହୁତ ସିରିୟସଲି ନେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ତାଙ୍କର ଗାଇଡେନ୍ସରେ ଆମେ ସବୁ ବିଭାଗ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁବେଳେ ରିଭ୍ୟୁ କରୁଛୁ ଏବଂ ସବୁ ପ୍ରକାରର ପ୍ରିପାରେସନ୍ ଚରମ ସୀମାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏବଂ ବର୍ତ୍ତମାନ ଆପଣଙ୍କୁ ଏସଆରସି ଯେମିତି ରିଭ୍ୟୁ କରନ୍ତି ଆଉ ତାଙ୍କର ଯାହା ସବୁ ତଥ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଧନ୍ୟବାଦ। I can leave. Thank you.
ମୁଁ କଣ୍ଟିନ୍ୟୁ କରୁଛି। ଓକେ, ଯେମିତି ମାନ୍ୟବର ମୁଖ୍ୟ ଶାସନ ସଚିବ ଆପଣମାନଙ୍କୁ କହିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଚାରିଜଣ ବରିଷ୍ଠ ପ୍ରଶାସକ ଚାରୋଟି ଜିଲ୍ଲାକୁ ଯାଇଛନ୍ତି। ସେଠି Madhusudan Padhi, Principal Secretary Commerce and Transport, Balasore ଜିଲ୍ଲାରେ ଯାଇ ସେ କାର୍ଯ୍ୟକୁ ତଦାରଖ କଲେଣି ଏବଂ ସେଠି ଇଭାକୁଏସନ୍ ପ୍ଲାନିଂକୁ ମଧ୍ୟ ସେ ଦୃଷ୍ଟି ଦେଇଛନ୍ତି। ତା ସହିତ ଶ୍ରୀଯୁକ୍ତ Hemant Sharma, Principal Secretary Industry and MSME, ସିଏ ଆଜି ସକାଳୁ ଜଗତସିଂହପୁର ଜିଲ୍ଲା ଯାଇ ରିଭ୍ୟୁ କରିଛନ୍ତି। ତାପରେ ସେ କେନ୍ଦ୍ରାପଡ଼ା ଆସିକି ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ସିଏ ଆଜିଠୁ ଅବସ୍ଥାପନ କରିବେ। କେନ୍ଦ୍ରାପଡ଼ା ସାଇକ୍ଲୋନ୍ ସରିବା ପର୍ଯ୍ୟନ୍ତ ସେ ତାର ତଦାରଖ କରିବେ ଏବଂ ପୋଷ୍ଟ ରିଷ୍ଟୋରେସନ୍ ଯଦି ଦରକାର ପଡ଼େ, ତାକୁ ମଧ୍ୟ ତଦାରଖ କରାଯିବ। ସେଇଭଳି ଶାଶ୍ୱତ ମିଶ୍ର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍, ସେ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ରହିବେ। ଯେ ସେ ଆଗରୁ ଜଗତସିଂହପୁର ଜିଲ୍ଲାପାଳ ଥିଲେ, ତେଣୁ ତାଙ୍କର ସେ ଜିଲ୍ଲା ଉପରେ ଅଭିଜ୍ଞତା ଅଛି। ଗତ ଫନି ସମୟରେ ମଧ୍ୟ ସେ ଜଗତସିଂହପୁର ଜିଲ୍ଲା ସାଇକ୍ଲୋନ୍ର ସୁପରଭିଜନ କରୁଥିଲେ। ତେଣୁ ସେ ମଧ୍ୟ ଯାଇ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ ତଦାରଖ କରିବା ସହିତ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ଦିଶା ନିର୍ଦ୍ଦେଶ ଦେବେ। ଏବଂ ସୁଶୀଲ କୁମାର ଲୋହାନୀ, ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍, ସେ ଭଦ୍ରକରେ PDDRDA ମଧ୍ୟ ଥିଲେ ଅତୀତରେ, ତେଣୁ ଭଦ୍ରକ ଜିଲ୍ଲା ସମ୍ପର୍କରେ ତାଙ୍କର ଭଲ ଅଭିଜ୍ଞତା ଅଛି। ତେଣୁ ତାଙ୍କୁ ସେଠିକି ପଠାଯାଉଛି, ଯାହାଫଳରେ ସେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯଦି ସହାୟତା କରିବେ, ତାଙ୍କୁ ଗାଇଡାନ୍ସ କରିବେ ଏବଂ ସେଠିକାର କାମକୁ ତଦାରଖ କରିବେ। ଇତିମଧ୍ୟରେ ଯେଉଁ ମହାବାତ୍ୟା, ଯେଉଁ ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇସାରିଛି ଯେଉଁ ଉମ୍ପୁନ, ସିଏ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ତାର ଯେଉଁ ପାଥ୍ ଅଛି, ଆଜି ସକାଳ 11ଟା ବେଳେ ଯାହା ପାଥ୍, ଯେଉଁ ଦିଗ ଏବଂ ଯେଉଁ ବାଟ ଦେଇଯିବ, ଯାହା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ସେମ୍ ଟ୍ରାକ୍ ଫଲୋ କରୁଛି ଏବଂ ମଡେଲ ବର୍ତ୍ତମାନର ତଥ୍ୟ ଅନୁସାରେ ସେଇ ଟ୍ରାକ୍ ଦେଇ ଗତି କରିବ ଏବଂ ସେଇ ଟ୍ରାକ୍ ଦେଇ ଯଦି ଗତି କରେ, ତାହେଲେ ତାହା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିବ। ତାର ପ୍ରଭାବରେ ଯାହା ସକାଳେ କହିଥିଲୁ, ଆଜି କ୍ୟାବିନେଟ୍ ସେକ୍ରେଟାରୀ ଯେଉଁ ବୈଠକ କରିଥିଲେ, ସେଠି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସିଏ ଗୋଟିଏ ପ୍ରେଜେଣ୍ଟେସନ୍ ଦେଇଥିଲେ। ସେ ପ୍ରେଜେଣ୍ଟେସନ୍ରେ ମଧ୍ୟ କ୍ଲିଅରଲି ଦର୍ଶାଇଥିଲେ ଯେ ଏହା ପଶ୍ଚିମବଙ୍ଗ ରେ ଉପକୂଳ ଛୁଇଁବାର ସମ୍ଭାବନା ଅଧିକ ଅଛି, ବାଂଲାଦେଶ ବର୍ଡ଼ର ପାଖାପାଖି। ତାର ପ୍ରକୋପରେ କିନ୍ତୁ ଓଡ଼ିଶାରେ, ପର୍ଟିକୁଲାରଲି ଉତ୍ତର ଓଡ଼ିଶାରେ 20 ତାରିଖ ଦିନ ବର୍ଷା ପ୍ରବଳରୁ ଅତି ପ୍ରବଳ ହୋଇପାରିବ ଏବଂ କିଛି ଅଂଶରେ ଯେଉଁ ଉପକୂଳବର୍ତ୍ତୀ ଇଲାକାରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିପାରେ ଏବଂ ଗଷ୍ଟ ୱିଣ୍ଡ ମଧ୍ୟ 130 କିଲୋମିଟର, 135 କିଲୋମିଟର ହେଇପାରେ। ତେଣୁ ତାକୁ ଆଖିରେ ରଖି ଆମେ ଆଡ଼ିସନାଲ ସତର୍କତା ଅବଲମ୍ବନ କରୁଛୁ। ଗତକାଲି ଆପଣମାନେ ଜାଣିଥିବେ, ଆମେ ଗୋଟେ ନିର୍ଦ୍ଦେଶ ଦେଇଥିଲୁ ଯେ ଅର୍ବାନ୍ ଏରିଆରେ ଯେଉଁଠି ହୋର୍ଡ଼ିଂ ସବୁ ଅଛି ଟାଉନ୍ ଭିତରେ, କାରଣ ହୋର୍ଡ଼ିଂ ଉଡ଼ିକି ବି ଅତୀତରେ ଆମର ଜୀବନହାନି ଘଟିଛି, ତେଣୁ ହୋର୍ଡ଼ିଂ ଯଥାସମ୍ଭବ ଚେଷ୍ଟା କରିବେ ରିମୁଭ୍ କରିବା ପାଇଁ। ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ୟା ମଧ୍ୟରେ ଆମର ଓଡ୍ରାଫ୍ର 15 ଗୋଟି ଟିମ୍ ଆଉ NDRF, ମୁଁ ସକାଳେ କହିଥିଲି 10, ଏବେ 13 ଗୋଟି ଟିମ୍କୁ ଆମେ ପଠାଇ ସାରିଲୁଣି। ସୋ 15 ପ୍ଲସ୍ 13, 28 ଗୋଟି ୟୁନିଟ୍ ବର୍ତ୍ତମାନ ଡେସ୍ପାଚ୍ ହେଇସାରିଛନ୍ତି। ସେଇଭଳି ଫାୟାର ସର୍ଭିସର ଏଇ ଯେଉଁ 12ଟି ଜିଲ୍ଲା ପାଇଁ ଆମେ ଯେଉଁ କଥା କହୁଛୁ, ଆମେ ଯଦିଓ 4ଟି ଜିଲ୍ଲାକୁ ହାଇଟେଣ୍ଡ ମାନେ ଆଲର୍ଟରେ ରଖିଛୁ, ତେବେ 12ଟି ଜିଲ୍ଲାରେ ଯେହେତୁ ବର୍ଷା ହେବ, କିଛି ପବନ ହେବ, ସେ ଜିଲ୍ଲାରେ ମଧ୍ୟ ଆମେ ରଖିଛୁ। ତା ସହିତ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ଟିକେ ହେବ, ତେଣୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ କହିଛୁ, ସିଏ ବି ସତର୍କ ରହିବେ, ତାଙ୍କ ଜିଲ୍ଲାରେ ବର୍ଷା ହେବ।
ତେଣୁ ଏଇ ଯେଉଁ 12ଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 13ଟି NDRF unit, 15ଟି ODRAF unit, 217ଟି fire service unit. Show ଏମିତି ଦେଖିଲେ 245ଟି ଫାଷ୍ଟ ରେସ୍ପନ୍ସ ଟିମ୍ ଆମେ ପଠେଇଛୁ, ଅଛନ୍ତି। କିନ୍ତୁ ଯେଉଁ କଥା ସକାଳେ ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଗୋଟେ NDRF unit ତିନି ଭାଗ, ତିନୋଟି ସବ୍ ଟିମ୍ ହେଇପାରିବେ, ଓଡ୍ରାଫ୍ ମିନିମମ୍ 2ଟା ସବ୍ ଟିମ୍ କରି ହେଇପାରିବେ ଗୋଟେ ଗୋଟେ ୟୁନିଟ୍ ବା ତିନୋଟି ହେଇପାରିବେ। ସେମିତି ଆଡ଼ିସନାଲ୍ ଫାୟାର ଯେଉଁ ଟିମ୍ ଦିଆହେଇଛି ତାକୁ ମିଶାଇକି ଆମେ ଏଇ 12ଟି ଯାକ ଜିଲ୍ଲାକୁ ଯଦି ଦେଖିବା, ଆମେ 245ଟି ଟିମ୍ ପଠେଇଥିଲେ ବି ସିଏ 509ଟି ସବ୍ ଟିମ୍ ହେଇକି କାମ କରିବେ। ସୋ ଯେମିତି ଧରନ୍ତୁ ବାଲେଶ୍ୱର ଜିଲ୍ଲାରେ ଆମେ ଯେଉଁ 28ଟି ଟିମ୍ ଦେଇଛୁ, ସେ 63ଟି ସବ୍ ଟିମ୍ ହେଇ କାମ କରିବେ। ଭଦ୍ରକ ଜିଲ୍ଲାରେ ଯେଉଁ 23ଟି ଟିମ୍ ଆମର ଅଛନ୍ତି, ସିଏ 48ଟି ଟିମ୍ ହେଇକି କାମ କରିବେ। ଯାଜପୁର ଜିଲ୍ଲାରେ 20ଟି ଟିମ୍ 41ଟି ଟିମ୍ ହେଇକି ସବ୍ ଟିମ୍ ହେଇ କାମ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 22ଟି ଟିମ୍ ଅଛନ୍ତି, ସେ 46ଟି ସବ୍ ଟିମ୍ ହେଇ କାମ କରିପାରିବେ। ଏବଂ ମୟୂରଭଞ୍ଜରେ ଆମେ ଯେଉଁ 32 ପ୍ଲସ୍ 2 34ଟି ଟିମ୍ ଅଛି, ସେ 69ଟି ଟିମ୍ ହେଇ କାମ କରିପାରିବେ। ତେଣୁ ଆମର ମାନେ ସାଇକ୍ଲୋନ୍ ପରେ ପରେ ଯେଉଁ ଆମକୁ ରୋଡ଼ କ୍ଲିୟରାନ୍ସ କରିବାକୁ ପଡ଼ିବ, ଗଛ କାଟିବାର ଯଦି ଆବଶ୍ୟକତା ପଡ଼ିବ ବା ଇଲେକ୍ଟ୍ରିସିଟି ରିଷ୍ଟୋରେସନର ଆବଶ୍ୟକତା ପଡ଼ିବ, ତାହେଲେ ଆମର ଟିମ୍ ସଂଖ୍ୟା ଅଧିକ ହେବ, ଆମେ ଅଧିକ ଜଲ୍ଦି କାମ କରିପାରିବା। ୟାଙ୍କୁ ସପ୍ଲିମେଣ୍ଟ କରିବା ପାଇଁ ଆମର ପାଖାପାଖି 10ଟି ଆମ ରାଜ୍ୟ ବନ ଉନ୍ନୟନ ନିଗମ ଯେଉଁ ଅଛି, ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ, ତାର ମଧ୍ୟ 10ଟି ଟିମ୍ ଯାଇଛନ୍ତି। ସେ 10ଟି ଟିମ୍ରେ ପାଖାପାଖି 150 ଲୋକ ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କ ସହିତ କାମ କରିବେ। ତା ସହିତ ମୁଁ ଯେଉଁ କଥା କହିଥିଲି ଯେ ମୁଖ୍ୟ ସଚିବ ମଧ୍ୟ କହିଲେ ଯେ ପବ୍ଲିକ PWD, RD ଏବଂ ୱାଟର ରିସୋର୍ସ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ମଧ୍ୟ ତାଙ୍କର ଏଜେନ୍ସି ମାନଙ୍କୁ, ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ସିଲେକ୍ଟ କରି ତାଙ୍କ ମାଧ୍ୟମରେ ମଧ୍ୟ additional machineries, equipment, tree cutter ମଧ୍ୟ ଯୋଗାଡ଼ କରିଛନ୍ତି। ସେ ଟିମ୍ ଗୁଡ଼ିକ ମଧ୍ୟ ରହିବ। ତେଣୁ ସବୁ ଟିମ୍ ମିଶାଇକି ଆମେ ଆଶା ରଖିଛୁ ଯେ ଯଦି କିଛି ସେମିତି ପରିସ୍ଥିତି ଉପୁଜେ, ତାହେଲେ ଆମେ ଖୁବ୍ କମ୍ ସମୟ ଭିତରେ ରାସ୍ତା କ୍ଲିୟରାନ୍ସ କରିବୁ। ଅବଜେକ୍ଟିଭ ରଖିଛୁ 12 ଘଣ୍ଟା ଭିତରେ, ଚେଷ୍ଟା କରିବୁ ତା ଭିତରେ କରିବା ପାଇଁ। ସପ୍ଲାଇ ଲାଇନ୍କି ଆମେ ପ୍ରଥମେ ଥ୍ରୁ କରିବୁ। ଦ୍ୱିତୀୟ କଥା ହେଉଛି, ୟା ସହିତ ଆମ ପାଖରେ ବର୍ତ୍ତମାନ NDRFର ଆଉ 6ଟି ଟିମ୍, ଓଡ୍ରାଫ୍ର 5ଟି ଟିମ୍, ଫାୟାର ସର୍ଭିସେସର 17ଟି ଟିମ୍ ଆମେ ଆମ ପାଖରେ ରଖୁଛୁ, ଭୁବନେଶ୍ୱରରେ ଆଉ କଟକରେ ରଖୁଛୁ। ପରିସ୍ଥିତିକି ଦେଖି ଆମେ ତାକୁ ଇମିଡ଼ିଏଟଲି ଡିପ୍ଲୟ କରିବୁ। କାରଣ ଏଇଥିପାଇଁ ଯେଉଁ କଥା ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ ଯେ ଗୋଟେ ସାଇକ୍ଲୋନ୍ ଟ୍ରାକ୍ ଅଛି, କିନ୍ତୁ ଟ୍ରାକ୍ରୁ ବେଳେବେଳେ କିଛି ଜାଗାରେ ଅଫ୍ ଟ୍ରାକ୍ ବି ହେଇପାରେ ବା ଗୋଟାଏ ଚେନାଏ ପବନ ଗୋଟେ ଡିରେକ୍ସନରେ ଯାଇପାରେ। ତେଣୁ ସବୁତକ ଯଦି ଆମେ ସବୁ ୟୁନିଟ୍ ତକ ପ୍ରଥମରୁ ଡିପ୍ଲୟ କରିଦେଇଥିବା, ତାହେଲେ ଏଇଭଳିଆ କିଛି ଯଦି ସରପ୍ରାଇଜ୍ ଏଲିମେଣ୍ଟ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର ଅସୁବିଧା ହେବ। ତେଣୁ ସେଇ ସରପ୍ରାଇଜ୍ ଏଲିମେଣ୍ଟକୁ ଟ୍ୟାକଲ୍ କରିବା ପାଇଁ ଆମ ପାଖରେ ରିଜର୍ଭ ରଖିଛୁ NDRFର 6ଟା ଟିମ୍, ଓଡ୍ରାଫ୍ର 5ଟା ଟିମ୍, ଫାୟାର ସର୍ଭିସେସର 17ଟା ଟିମ୍। ତାକୁ ଯେଉଁଠି ଦରକାର ପଡ଼ିବ ଆମେ ସପ୍ଲିମେଣ୍ଟ କରିପାରିବା। ତା ସହିତ ଯେଉଁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ କହିଛନ୍ତି ଯେ ଯେଉଁ ଆମର ସିନିୟର ଅଫିସରମାନେ ଆଜି ଯାଇଛନ୍ତି, ତା ସହିତ ପୁଲିସ ମହାନିର୍ଦ୍ଦେଶକ ଏବଂ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ଆଜି ଜିଲ୍ଲା ଗସ୍ତ କରିଛନ୍ତି। ତେଣୁ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଆସିବ ଆଜି ରାତି, ତାକୁ ନେଇ ଆସନ୍ତାକାଲି ସକାଳେ ମଧ୍ୟ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ଅଧିକାରୀମାନଙ୍କ ସହିତ ଗୋଟେ ସଂକ୍ଷିପ୍ତ ଭିଡ଼ିଓ କନଫରେନ୍ସିଂ କରି ତାଙ୍କଠୁ ଫିଡ଼ବ୍ୟାକ୍ ନେବା ସହିତ ଯଦି ଆଡ଼ିସନାଲ୍ କିଛି ନିଷ୍ପତ୍ତି ନେବାକୁ ପଡ଼ିବ, ତାହେଲେ ମଧ୍ୟ ସେଇଠି ତାଙ୍କୁ ଜଣାଇ ଦିଆଯିବ। ଆମ ପାଖରେ ଯାହା ବର୍ତ୍ତମାନ ତଥ୍ୟ ଅଛି, ଜିଲ୍ଲାପାଳମାନେ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିଛନ୍ତି ଏବଂ କାଲି ଆମେ ଯେଉଁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ପରେ ଯେଉଁ ପ୍ରତିଶ୍ରୁତି ମିଳିଛି, କାଲି ଦିନ ଦ୍ୱିପହର ସୁଦ୍ଧା ଆମେ ଚେଷ୍ଟା କରିବୁ ସମସ୍ତ ଇଭାକୁଏସନ୍ ସାରିବା ପାଇଁ। ଟିକେ ବର୍ଷାର ବେଗ ବଢ଼ିବ। ବର୍ଷାର ବେଗ ବଢ଼ିଲେ ଅବଶ୍ୟ ଅତୀତରେ ଆମେ ଦେଖିଛୁ, ଫନି ସାଇକ୍ଲୋନ୍ ବେଳେ ଦେଖିଛୁ, ମୁଁ କେନ୍ଦ୍ରାପଡ଼ାରେ ଦେଖିଛି, ସହଜରେ ଲୋକମାନେ ଟିକେ ବାହାରନ୍ତିନି ତାଙ୍କୁ। ସେଥିପାଇଁ ଆମେ ମଧ୍ୟ ବ୍ଲକ ପ୍ରଶାସନ ସହିତ ବ୍ଲକର ଥାନାର ଅଧିକାରୀମାନଙ୍କୁ ମଧ୍ୟ ଉପଦେଶ ଦିଆହେଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ ଲୋକଙ୍କୁ ମୋବିଲାଇଜ୍ କରିବା ପାଇଁ। ମାଇକିଂ ପବ୍ଲିସିଟି କରିବା ପାଇଁ ଜୋରରେ କୁହାହେଇଛି। ତା ସହିତ ଆମର ହଁ ଆପଣମାନଙ୍କୁ ମୁଁ ଆଜି ଜଣେଇଦିଏ, ଗତକାଲି କହିଥିଲୁ ଯେ ଆମେ 242ଟି ଜାଗାରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଥିଲା, ସେ ସାଇକ୍ଲୋନ୍ ସେଲ୍ଟରରେ 809ରୁ 242ଟି ଆମର କୋଭିଡ଼ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ 569ଟି 67ଟି ଆମ ମାନେ ଫାଙ୍କା ଥିଲା, ଯେଉଁଟାକୁ ଆମେ ଏଇ ବାତ୍ୟା ପର୍ପସ୍ରେ ୟୁଟିଲାଇଜ୍ କରିବୁ ବୋଲି କହିଥିଲୁ। କିନ୍ତୁ ଇତିମଧ୍ୟରେ କିଛି ଜିଲ୍ଲା ତାଙ୍କର କୋଭିଡ଼ ସେଣ୍ଟର ଯେଉଁଗୁଡ଼ିକ ଯେଉଁଠି କମ୍ ଲୋକ ଥିଲେ ବା ଯେଉଁଠି ନେଗେଟିଭ୍ ଟେଷ୍ଟ ହେଇଯାଇଛନ୍ତି ସମସ୍ତେ, ସେଇଭଳି ଜାଗାରୁ କେନ୍ଦ୍ରରୁ ତାଙ୍କୁ ଲୋକମାନଙ୍କୁ ସାମୟିକ ଭାବେ ଖାଲି କରିକି ଅଲଗା ସେଣ୍ଟରକୁ ନେଇଛନ୍ତି ବା ଘରକୁ ଛାଡ଼ି ଦେଇଛନ୍ତି ଯେଉଁମାନେ ନେଗେଟିଭ୍ ହେଇଛି। ତା ଫଳରେ ଆମର 242 ଜାଗାରେ ବର୍ତ୍ତମାନ 211ଟି ସାଇକ୍ଲୋନ୍ ସେଲ୍ଟର ବର୍ତ୍ତମାନ କୋଭିଡ଼ କାମରେ ବ୍ୟବହୃତ ହେଉଛି। ତେଣୁ ବାଲାନ୍ସ ଆଉ ଯେଉଁ ହେଲା 809ରୁ 211, ପାଖାପାଖି 700, 698, ସରି 598, 598 ଆମ ପାଖରେ ବର୍ତ୍ତମାନ ସାଇକ୍ଲୋନ୍ ସେଲ୍ଟର ଅଛି, ଯାହାକୁ ଆମେ ବ୍ୟବହାର କରିପାରିବା। ଆଜି ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଦେଶ ଦେଇଛୁ ଏବଂ ତାଙ୍କୁ କହିଛୁ ଯେ ଏଇ ଯେଉଁ 242ରୁ 211 ଯେଉଁ ହେଲା, ଯେଉଁ 31ଟି ସାଇକ୍ଲୋନ୍ ସେଲ୍ଟର ଆମର ବର୍ତ୍ତମାନ କୋଭିଡ଼ କାମରେ ନ ଲାଗି ବର୍ତ୍ତମାନ ଆମ ବାତ୍ୟା କାମରେ ବର୍ତ୍ତମାନ ଲଗାଯିବ, ସେଇ 31 ଗୋଟିକୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିଦେବେ। ସାନିଟାଇଜ୍ କଲା ପରେ ଲୋକ ସେଠିକି ଭର୍ତ୍ତି କରିବେ। ଟେଲିକମ୍ ଅପରେଟରମାନଙ୍କ ସହିତ ଆଜି ଆମର ଦ୍ୱିତୀୟ ରାଉଣ୍ଡ ବୈଠକ ହେଇଥିଲା ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟାରେ ସେମାନେ ମଧ୍ୟ ସହଯୋଗ କରିବେ ଏବଂ ସେଇ ଦୃଷ୍ଟିକୋଣରୁ ଆମର ଯେଉଁ ଚାରୋଟି ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, BSNL, Airtel, Vodafone Idea ଏବଂ ରିଲାଏନ୍ସ ଜିଓ, ସମସ୍ତେ ଆମକୁ ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ସବୁ ଜାଗାରେ ଅଲ୍ଟରନେଟ୍ ଜେନେରେଟର ସେଟ୍ ଏବଂ ଡିଜେଲ ସେମାନେ ବର୍ତ୍ତମାନ ରଖିସାରିଲେଣି। ତେଣୁ ସେମାନଙ୍କର ବିଶ୍ୱାସ ହେଉଛି ଯେ 130-35 କିଲୋମିଟର ପବନ ହେଲେ ବି କୌଣସି ବିଶେଷ ଅସୁବିଧା ହେବ ନାହିଁ, ସେ ଆମକୁ କହିଛନ୍ତି। ସେମିତି ପାନୀୟ ଜଳ ଯୋଗାଣ ପାଇଁ ପଞ୍ଚାୟତରାଜ ବିଭାଗ 164ଟି ଡିଜି ସେଟ୍ ଯୋଗାଡ଼ କରିଛି, ତା ସହିତ 724ଟି PVC tank ଏବଂ 325ଟି ଗାଡ଼ି PVC water ଟ୍ୟାଙ୍କକୁ ବୋହିବା ପାଇଁ, ଆଉ 69ଟି ଟ୍ୟାଙ୍କର ରେଡ଼ି କରିକି ରଖିଛନ୍ତି। 155ଟି ମୋବାଇଲ ରିପେୟାର ୟୁନିଟ୍ ରଖିଛନ୍ତି, ଯେଉଁଠି ମେସିନ୍ ଖରାପ ହେବ, କଳ ଖରାପ ହେବ, ଯାହା ହେବ ତାକୁ ରିପେୟାର କରିବା ପାଇଁ। 103 ଜଣ ଇଲେକ୍ଟ୍ରିସିଆନକୁ ମୋବିଲାଇଜ୍ କରାହେଇଛି ଏଇ ଜିଲ୍ଲାମାନଙ୍କୁ ଏବଂ 1568 ବସ୍ତା ବ୍ଲିଚିଂ ପାଉଡ଼ର ମଧ୍ୟ ସେମାନେ ପ୍ରି ପୋଜିସନିଂ କରିଛନ୍ତି, ଜଳ ବିଶୋଧନ ଯେଉଁଠି ଦରକାର ପଡ଼ିବ ତାକୁ କରିବା ପାଇଁ। ସେଇଭଳି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେତେ ମ୍ୟୁନିସିପାଲିଟି ଆଉ NAC ଅଛି ଏଇ ପ୍ରଭାବିତ ଅଞ୍ଚଳରେ, ସବୁଠି ଆଡ଼ିସନାଲ୍ ଡିଜି ସେଟ୍ ପଠାଇ ସାରିଛନ୍ତି। ୱାଟର ଟ୍ୟାଙ୍କର ବର୍ତ୍ତମାନ ସେମାନେ କିଛି ପଠାଇ ସାରିଲେଣି, ଆଉ କିଛି ପଠାଉଛନ୍ତି। ଫର୍ଦର 20ଟି ଷ୍ଟୋରେଜ୍ ରିଜର୍ଭର ଯେଉଁଠି ତାଙ୍କର ଅଛି ବଡ଼ ଷ୍ଟୋରେଜ୍ ରିଜର୍ଭର, ତାକୁ ଆଗରୁ ପାଣି ଭର୍ତ୍ତି କରିକି ରଖିବେ। ସେମିତି ପଞ୍ଚାୟତରାଜ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ଯେତେ ଆମର ଓଭରହେଡ଼୍ ଟ୍ୟାଙ୍କ ଅଛି ସବୁଥିରେ ପାଣି ଲୋଡ଼୍ କରିକି ରଖିବେ, ଆଗରୁ ରଖିଦେଇଥିବେ, ଯାହାଫଳରେ ଥରେ ପାଣି ଲୋଡ଼୍ କଲେ 4-5 ଦିନ ପର୍ଯ୍ୟନ୍ତ ସେ ଅନ୍ତତଃ ବେୟାର ମିନିମମ୍ ୟୁସେଜ୍ କରିକି ମ୍ୟାନେଜ୍ କରିହେବ। ତା ଭିତରେ ଆମେ ଏଇ ଯେଉଁ ଆଡ଼ିସନାଲ୍ ଡିଜି ସେଟ୍ ଦେଇଛୁ, ଯାହା ଦେଇଛୁ, ସେଇ ଅନୁସାରେ ଆମେ ପାଣି ସପ୍ଲାଇଟାକୁ ଆମେ ସୁବ୍ୟବସ୍ଥିତ କରିପାରିବା। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଲରେଡ଼ି ଗତକାଲି ଆମେ କହିଥିଲୁ, ସେମାନେ କିଛି ଯେଉଁ ଜଳ ଯେଉଁ ମାନେ ଅଛି ରିଜର୍ଭର ଅଛି ମୟୂରଭଞ୍ଜ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ଯେଉଁଠି ଅତି ଅଧିକ ମାତ୍ରାରେ ପାଣି ଥିଲା, ତାକୁ ସେମାନେ ପାଣି ନିଷ୍କାସନ କରିଛନ୍ତି, ଜଳ ନିଷ୍କାସନ କରିଛନ୍ତି ଏବଂ ପାଖାପାଖି 60% ଲେବୁଲକୁ ନେଇ ଆସିଛନ୍ତି। ତେଣୁ ଆମ ପାଖରେ 40% ଫ୍ରି ସ୍ପେସ୍ ଅଛି। ଧରନ୍ତୁ ତା ଭିତରେ ଅଧିକ ବର୍ଷା କେଉଁଠି ହେବ, ତାହେଲେ ଆମେ ସାଇମଲ୍ଟେନିୟସଲି ଗେଟ୍ ଅପରେସନ୍ କରି କଲେ ଆମର କୌଣସିଟି ବିପଜ୍ଜନକ ପରିସ୍ଥିତି ଆସିବ ନାହିଁ। ଆଉ ଯାହା କୁହାହେଉଛି, ସମର ସାଇକ୍ଲୋନ୍ ଯେହେତୁ ନଦୀରେ ବର୍ତ୍ତମାନ ସେମିତି କିଛି ପାଣି ନାହିଁ, ତେଣୁ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଦେବାର ନାହିଁ। କେବଳ ୱାଟର ଲଗିଂ ହେଇପାରେ କେଉଁଠି ସାମୟିକ, ଏବଂ ସେଥିପାଇଁ ମଧ୍ୟ ମ୍ୟୁନିସିପାଲ ଏବଂ NAC authority ମାନେ ପ୍ରସ୍ତୁତ ଅଛନ୍ତି। ଫାୟାର ସର୍ଭିସ୍ ପାଖରେ ଯେଉଁ ଆଡ଼ିସନାଲ୍ ଡି ୱାଟରିଂ ପମ୍ପ ଅଛି, ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଫିସରିଜ୍ କଥା ତ ମୁଁ କହିସାରିଛି।
ଗତକାଲି ଆଜି ସକାଳ ପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ଆସିଛି, ଅଲ୍ 4115ଟି ଯେଉଁ ବୋଟ୍ ସମୁଦ୍ର ଭିତରକୁ ଯାଇଥିଲେ, ସେ ସମସ୍ତେ ଫେରି ଆସିଛନ୍ତି ଏବଂ ତାଙ୍କର ହିସାବ ହେଇକି ରହିଯାଇଛି। ସେଇଭଳି ଖୋର୍ଦ୍ଧା ଏବଂ ଯେଉଁ 6ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ଅଛି, ଚିଲିକା ଏବଂ କୋଷ୍ଟାଲ ଅଞ୍ଚଳ ସବୁ ମିଶାଇଲେ 22,050ଟି ବୋଟ୍ ଯେଉଁଟା ସମୁଦ୍ର ଭିତରକୁ ଯାଏ ବା ଚିଲିକା ଭିତରକୁ ଯାଏ, ସବୁଗୁଡ଼ିକ ବର୍ଥ ଅଛି। Safe places like fishing harbour, fish landing ସେଣ୍ଟରରେ ସବୁଠି ବର୍ଥିଂ ହେଇଛି। ଯେଉଁ କଥା ସକାଳୁ କହୁଥିଲି, ତାଙ୍କୁ ମଧ୍ୟ ଆଜି ଆଉ ଥରେ କୁହାହେଇଛି ଯେ ଡଙ୍ଗା ଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରନ୍ତୁ, ଯେମିତି ତାକୁ ଭଲ ଭାବରେ ଭିଡ଼ିକି ରଖିବେ ଏବଂ ଦୁଇଟି ଡଙ୍ଗା ଭିତରେ ଚେଷ୍ଟା କରିବେ ଟାୟାର ବା ଆଡ଼ିସନାଲ୍ ପ୍ୟାଡ଼ିଂ ଦେବା ପାଇଁ। ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ପଶୁ ସମ୍ପଦ ବିଭାଗ ମଧ୍ୟ କହିଛି ଯେ ତାଙ୍କର ସଫିସିଏଣ୍ଟ ସଂଖ୍ୟାରେ ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ଅଛି। ଲୋକମାନଙ୍କୁ ମଧ୍ୟ ସତର୍କ କରାହେଇଛି ଯେ ଡୋମେଷ୍ଟିକ୍ ଆନିମଲ୍ ବା ଗୃହପାଳିତ ପଶୁମାନଙ୍କୁ ସେମାନେ ପ୍ରପର ସେଲ୍ଟରିଂ କରିବେ। ସୋ ଆଉ କୃଷି ବିଭାଗ ତରଫରୁ ଯାହା ଉପଦେଶ ଦେବା କଥା ଦିଆହେଇଛି, ଚାଷୀମାନେ ଯେଉଁ ଜାଗାରେ ଯେତିକି ଅମଳ କରିପାରିବା କଥା କରିଛନ୍ତି, ହୁଏତ କାଲି ବର୍ଷା ହେଲା ପରେ ଆଉ ଅମଳ କରିପାରିବେନି, କିନ୍ତୁ ଯେତିକି ଅମଳ କରାଯାଇଥିବା ଫସଲକୁ ରଖିଛନ୍ତି ତାର ଭଲ ଭାବରେ ତାକୁ ଘୋଡ଼େଇ ରଖିବେ ଏବଂ ମଣ୍ଡିମାନଙ୍କରେ ମଧ୍ୟ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ସେସବୁ କରାଯାଇଛି। ସୋ ବାଇ ଆଣ୍ଡ ଲାର୍ଜ, ହଁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ହସ୍ପିଟାଲରେ ଆଡ଼ିସନାଲ ଅଲ୍ଟରନେଟ୍ ପାୱାର ସପ୍ଲାଇ ପାଇଁ ବ୍ୟବସ୍ଥା କରାହେଇଛି। ଡିଜେଲ, ଆବଶ୍ୟକ ପରିମାଣର ଡିଜେଲ ମଧ୍ୟ ରଖାହେଇଛି। ତାଙ୍କୁ ମଧ୍ୟ କୁହାହେଇଛି ଯେ ତୁମର ପାଣି ଟାଙ୍କିକି ଫୁଲ୍ କରିକି ରଖିଥିବେ ଏବଂ ତାଙ୍କ ପାଖରେ ଆଣ୍ଟି ସ୍ନେକ୍ ଭେନମ୍, ଅନ୍ୟାନ୍ୟ ଔଷଧ, ହାଲୋଜେନ୍ ଟ୍ୟାବଲେଟ୍ ଇତ୍ୟାଦି ସବୁ ପର୍ଯ୍ୟାପ୍ତ ପରିମାଣରେ ଅଛି। ଏବଂ ଖାଲି ଗୋଟିଏ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାହେଇଛି ଜିଲ୍ଲାପାଳମାନଙ୍କୁ, ଆମେ ମଧ୍ୟ କହିଛୁ ଯେ ସାଇକ୍ଲୋନ୍ ସେଲ୍ଟର ଭିତରେ ଯେତେବେଳେ ଆମେ ଟେମ୍ପୋରାରୀ ସେଲ୍ଟର ବହୁତ ସଂଖ୍ୟାରେ ଏଇଥିପାଇଁ କରୁଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ତେବେ କିଛି ଆଡ଼ିସନାଲ୍ ସତର୍କତା ଗ୍ରହଣ କରିବେ। ଆଜି ମଧ୍ୟ ମୁଁ ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଛି। ପର୍ଟିକୁଲାରଲି ଆମେ ଯେହେତୁ କହୁଛେ ଫେସ୍ ମାସ୍କ ସମସ୍ତେ ବ୍ୟବହାର କରିବା, social distancing to the extent possible ଆମେ ଟିକେ କରିବା, 2 ମିଟର ନହେଲେ ବି 1 ମିଟର କରିବା ଏବଂ ସବୁ ସାଇକ୍ଲୋନ୍ ସେଲ୍ଟରରେ ସେମାନେ ସାବୁନ ଏବଂ ବା ଲିକ୍ୱିଡ଼ ସୋପ୍, କାରଣ ସାନିଟାଇଜର ଏତେ ସଂଖ୍ୟାରେ ହୁଏତ ଦେଇ ନପାରିବେ, କିନ୍ତୁ ଅନ୍ତତଃ ସାବୁନ ଆଉ ଲିକ୍ୱିଡ଼ ସୋପ୍ ଆଡିକ୍ୱେଟଲି ରଖିବେ, ପାଣି ଆଡିକ୍ୱେଟଲି ରଖିବେ ଲୋକମାନଙ୍କ। ତା ସହିତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଆଜି ଆଉ ଥରେ ତାଙ୍କୁ ଉପଦେଶ ଦେଇଛୁ ଯେ ଚେଷ୍ଟା କରିବା ବୁଢ଼ାବୁଢ଼ୀମାନଙ୍କୁ ଟିକେ ଅଲଗା ରଖିବା ରୁମ୍ରେ, ଯାହାଫଳରେ ସେମାନେ ଯେମିତି ବେଶୀ ଏକ୍ସପୋଜ୍ ନ ହୁଅନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଉପଦେଶାବଳୀ ଦେଇଛୁ। ଆଶା କରିବୁ ସବୁ ଜିଲ୍ଲାରେ ଏଇ ଉପଦେଶାବଳୀକୁ କାର୍ଯ୍ୟ କରିବେ ବୋଲି। ପୁଣି ଶେଷରେ ପୁଣି ଏସଆରସି ହିସାବରେ ମୋର ଓଡ଼ିଶାର ଏଇ ଯେଉଁ ବାତ୍ୟା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରହିବ, ବାତ୍ୟା ସମୟରେ କେହି ଘରୁ ବାହାରିବେ ନାହିଁ। ଯେଉଁ ସାମାନ୍ୟତମ ଲୋଭ ଆମ ଭିତରେ ଥାଏ ଯେ ଆମ ଗଛର ଆମ୍ବ ବା ନଡ଼ିଆ କାଳେ କିଏ ନେଇଯିବ, ଦୟାକରି ସେଇ ନିଜ ସମ୍ପତ୍ତି ପ୍ରତି ଲୋଭ ହେବା ସ୍ୱାଭାବିକ, କିନ୍ତୁ ପବନ ବହୁଥିବା ବେଳେ ଦୟାକରି କେହି ବାହାରକୁ ବାହାରିବେ ନାହିଁ। ଆମ୍ବ ବା ନଡ଼ିଆ ପଡ଼ିଥାଉ, ପବନ ଛାଡ଼ିଲା ପରେ ତାକୁ ଗୋଟେଇବା, ପବନ ଚାଲିଥିବା ବେଳେ ଗୋଟେଇବା ନାହିଁ। ସେଇଭଳି ଆଗରୁ ପାଣି ଟିକେ ରଖିଥାନ୍ତୁ, କାରଣ ପାଣି ବାଲ୍ଟିଏ ପାଇଁ ନଳକୂଅ ପାଖକୁ ଯାଇକି ଫେରିଲା ବେଳକୁ ବି ଅଘଟଣ ଘଟିପାରେ। ଦୟାକରି ସେମିତି କେହି କରିବେ ନାହିଁ। ପବନ ଚାଲିଥିବା ବେଳେ କେହି ବାହାରକୁ ବାହାରିବେ ନାହିଁ।